ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ଟପିକ୍ଟି ହେଉଛି, ଏହି ତିନୋଟି କଥାରୁ ଜାଣିପାରିବେ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ବି ଆପଣଙ୍କୁ ଭଲ ପାଉଛି ନା ନାହିଁ। ଆଜିର ଦୁନିଆରେ ଭଲ ପାଇବାଟା ଏକ ସାଧାରଣ କଥା ହେଇଗଲାଣି। 100ରୁ 90% ପ୍ରେମୀ ଯୁଗଳମାନେ ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓଟିରେ ଏମିତି ତିନୋଟି ଟିପ୍ସ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉଛନ୍ତି ନା ନାହିଁ। ପ୍ରଥମ ଟିପ୍ସ, ଯେତେବେଳେ ଆପଣ କାନ୍ଦୁଥିବେ ବା ଆପଣଙ୍କ ଆଖିରେ ଲୁହ ଥିବ, ସେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କ ମନ କଥା ବୁଝିବା ଦରକାର। କାରଣ ଆଖିରେ ଲୁହ ପୁଅ କି ଝିଅକୁ ଦେଖି ଆସିନଥାଏ, ମନର କଷ୍ଟରୁ ଆସିଥାଏ। ଯଦି ସେ ଆପଣଙ୍କର ଲୁହ ଦେଖି ବୁଝିପାରୁନାହାନ୍ତି ଆଉ କହୁଛନ୍ତି ତମେ ତ ସବୁବେଳେ ଛୋଟ ଛୋଟ କଥାରେ କାନ୍ଦୁଛ, ଇମୋସନାଲ୍ ବ୍ଲାକମେଲ୍ କରୁଛ, ଡ୍ରାମା କରୁଛ ବା ବାହାନା କରୁଛ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉନାହାନ୍ତି। କାରଣ ଯାହାକୁ ଆପଣଙ୍କ ଆଖିର ଲୁହ ଦେଖାଯାଉନି, ସେ କ'ଣ ଆପଣଙ୍କୁ ଭଲ ପାଇବ? ଯଦି ଆପଣ କାନ୍ଦୁଥିବେ, ଆପଣଙ୍କ ପାର୍ଟନର ଆପଣଙ୍କ ଆଖି ଲୁହ ଦେଖି ଇମୋସନାଲ୍ ହୋଇଯିବେ ଏବଂ ଆପଣଙ୍କ କଷ୍ଟ ବୁଝିପାରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଦ୍ୱିତୀୟ ଟିପ୍ସ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ନାଁରେ ଚୁଗୁଲି କରୁଛନ୍ତି, ଗ୍ରୁପରେ ଆପଣଙ୍କର ମଜାକ ଉଡ଼ାଉଛନ୍ତି, ଅନ୍ୟର କଥାରେ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ଏଥିରୁ ଆପଣ ଜାଣିପାରିବେ କି ସେ କେବେ ବି ଆପଣଙ୍କୁ ଭଲ ପାଉନାହାନ୍ତି। କାରଣ ଯେଉଁମାନେ ଟ୍ରୁ ଲଭ୍ କରିଛନ୍ତି, ସେମାନେ କେବେ ବି ହେଲେ ନିଜ ପାର୍ଟନର ନାଁରେ ଚୁଗୁଲି କରିବେନି କି ତାଙ୍କର କେବେ ବି ମଜାକ ଉଡ଼େଇବେନି, ଅନ୍ୟର କଥା ଶୁଣି ନିଜ ପାର୍ଟନର ସହ ଝଗଡ଼ା କରିବେନି ଏବଂ ଯେଉଁ ଗ୍ରୁପରେ ତାଙ୍କ ପାର୍ଟନରଙ୍କ ଅପମାନ ହୋଇଥାଏ, ସେଠି ସେ କେବେ ବି ସହିପାରନ୍ତି ନାହିଁ ଏବଂ ନିଜର ମତ ରଖିଥାନ୍ତି। ତୃତୀୟ ଟିପ୍ସ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ସବୁବେଳେ ସନ୍ଦେହ କରୁଛନ୍ତି, ଆପଣଙ୍କୁ ରୋକଠୋକ କରୁଛନ୍ତି, ଆଉ ଆପଣ ଯଦି ତାଙ୍କୁ ନ ପଚାରି କିଛି କାମ କରିଛନ୍ତି ଆଉ ତାପରେ ସିଏ ଆପଣଙ୍କ ସହିତ ଝଗଡ଼ା କରିଛନ୍ତି, ଏଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉନାହାନ୍ତି। କାରଣ ଯେଉଁଠି ଭଲ ପାଇବା ଥାଏ, ସେଠି ସନ୍ଦେହର କୌଣସି ଜାଗା ନଥାଏ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।